ବାରଟଣିଆ ଗ୍ରାମର ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ଭରସା ସ୍ୱେଚ୍ଛାସେବୀ ସଂଗଠନ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲ ଗ୍ରାମ ପଞ୍ଚାୟତର ବାରଟଣିଆ ଗ୍ରାମର ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଛି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭରସା। ବାରତଣିଆ ଗ୍ରାମର ସରସ୍ୱତୀ ଲୋହାରଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଅସହାୟ ପରିବାର ହୋଇଯାଇଥିଲେ। ଶୁଦ୍ଧିକ୍ରିୟା କରିବା ପାଇଁ ଭରସା ପରିବାରକୁ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ। ଖବର ପାଇ ସଭାନେତ୍ରୀ ମାଳତୀ ମହାନ୍ତ, ସଂଯୋଜିକା ରଞ୍ଜନା ମହାନ୍ତ, ପଞ୍ଚପୁର ସଭାପତି ସୁମନ୍ତ କୁମାର ମହାନ୍ତ, ମୟୂରଭଞ୍ଜ ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ମହାନ୍ତ, ସାହାରପଡ଼ାର କୃଷ୍ଣଚନ୍ଦ୍ର ମହାନ୍ତ, ଚନ୍ଦନ ମହାନ୍ତ ପ୍ରମୁଖ ତାଙ୍କ ଘରକୁ ଯାଇ ସକ୍ଷମ ଅନୁସାରେ ରେସନ ସାମଗ୍ରୀ, ପନିପରିବା ଏବଂ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ସେବା ମାଧ୍ୟମରେ ଲୋକଙ୍କ ମନରେ ଭାତୃଭାବନା ସୃଷ୍ଟି କରିବା ସହିତ ସାଂଗଠନିକ ଭାବରେ ସେବା କରିବା ସହିତ ଭରସା ପରିବାରର ମୁଖ୍ୟ ଲକ୍ଷ୍ୟ ବୋଲି ସଭାପତି ଲମ୍ବୋଦର ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ପହଞ୍ଚାଇ ଦେଉଛୁ।
ଚନ୍ଦନ ବାବୁ ଜଣେଇଥିଲେ
ଆଉ ଚନ୍ଦନ ବାବୁ ଆମକୁ ଜଣେଇଥିଲେ, ଏ ଗାଁର ଆମର ଭରସା ପରିବାରର ସକ୍ରିୟ ସଦସ୍ୟ।
ନା ଭରସା ପରିବାରରୁ ଆସିଛୁ ଆମେ ବାଟୁଣିଆ। ସରସ୍ୱତୀ ଲୋହାର ନା?
ମାଙ୍କ ନାଁ ସରସ୍ୱତୀ।
ହଁ, ସରସ୍ୱତୀ ଲୋହାର, ସେ ଡେଥ୍ କରିଛନ୍ତି। ତାଙ୍କର ଝିଅ ମାନେ ବାସନ୍ତୀ ଲୋହାର। ଆମେ ଖବର ପାଇକି ଆସିଥିଲେ, ଯେତିକି ପାରୁଛୁ ଆମେ ସାହାଯ୍ୟ କରୁଛୁ। ଆଉ ନାମ ହେଉଛି ବାସନ୍ତୀ ଲୋହାର।
ବାସନ୍ତୀ ଲୋହାର।
ତାଙ୍କର ମା ମରିଛନ୍ତି, ସରସ୍ୱତୀ ଲୋହାର।
ପରିବାରରୁ ଆସିଥିଲୁ। ଆମକୁ ଖବର ଦେଲା ଯେ ତାଙ୍କ ଶୁଦ୍ଧକ୍ରିୟା କରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ ଆଉ ତାଙ୍କ ମା ଡେଥ୍ କରିଛନ୍ତି। ଆମେ ସେଥିପାଇଁ ଭରସା ପରିବାରରୁ ଆସିକି ଆମ ଯେତିକି ସକ୍ଷମ ଅନୁସାରେ ଆମେ ଦେଇକି ଯାଉଛୁ ଆଉ ସାନ୍ତ୍ୱନା ଦେଇକି ଆସୁଛୁ ଯେ ମଝିରେ ମଝିରେ ଆସିକି ବୁଲିକି ଯିବା ବୋଲିକି ସାନ୍ତ୍ୱନା ଦେଇକି ଯାଉଛୁ।